ହାଏ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ଆମ୍ବ ଆଚାର। ଆମ୍ବ ଆଚାର ପାଇଁ ମୁଁ ନେଇଛି କିଛି ମେଥି, ଏ ଯେଉଁ ପାନମହୁରି, ଜୁଆଣି, କିଛି ହେଙ୍ଗୁ, ଶୁଖିଲା ଲଙ୍କା, ସୋରିଷ ତେଲ। ଦେଖିପାରୁଥିବେ, ଆମ୍ବକୁ ଭିନେଗାର ଆଉ ଲୁଣ ପାଣିରେ ବଢ଼ିଆ ଭାବରେ ଜୁଏଇକି ରଖା ହେଇଥିଲା। ଏବେ ଆମେ ପ୍ରସ୍ତୁତ କରିବା ଆମ୍ବ ଆଚାର। କଡ଼େଇ ବସେଇକି ଆମେ ଏଗୁଡ଼ା ସବୁ ଗୋଟି ଗୋଟି କରି ଭାଜି ନେବା। ମେଥି ପ୍ରଥମେ ଭାଜି ନେବା। ପ୍ରଥମେ ହାଲକା ଭାବରେ ଭାଜିବା, ବେଶୀ ଭାଜିବାନି। ମେଥି ତ ଏମିତି ବି ପିତା ଲାଗେ, ବେଶୀ ଯଦି ଭାଜିଦେବା ସେ ପିତାଟା ଆହୁରି ବଢ଼ିଯିବ। ଦେଖିପାରୁଥିବେ, ମେଥି ଆମର ହେଇଗଲା। ଦେଖିପାରୁଥିବେ, ମେଥି ହେଇଗଲାଣି। ଏବେ ଆମେ ମେଥିକୁ ବାହାର କରିନେବା ଗୋଟେ ପ୍ଲେଟ୍ ସାହାଯ୍ୟରେ। ଆମେ ଜୁଆଣିକି ଏବେ ଭାଜି ନେବା। ଜୁଆଣି କିନ୍ତୁ ଫୁଟିଲାଣି। ଏହିପରି ଭାବରେ ଆମେ ସବୁଗୁଡ଼ିକୁ ଭାଜି ନେବା। ଏବେ ପାନମଧୁରୀକୁ ଭାଜି ନେବା। ପାନମଧୁରୀ ମଧ୍ୟ ହେଇଗଲା। ଏବେ ଆମେ ରଖିଥିବା ଶୁଖିଲା ଲଙ୍କାକୁ ଭାଜି ନେବା। ଏସବୁକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ ଗ୍ରାଇଣ୍ଡର ଜାରରେ ତାକୁ ଦରଦରା ଚୁରା କରିନେବା। ଏଇନା ବର୍ଷା ଦିନ ତ ଶୁଖିଲା ଲଙ୍କାର କଲର୍ ଫେଡ଼୍ ହେଇଯାଉଛି। ଲଙ୍କାର ଏଇନା ଭଲ କଲର୍ ରହିବନି, ନରମି ବି ଯାଉଛି ଲଙ୍କାଟା।
ଦେଖିପାରୁଥିବେ, ଲଙ୍କା ବି ଆମର ହେଇଗଲାଣି। ଗ୍ୟାସକୁ ଅଫ୍ କରିଦେବା। ଗୋଟେ ପ୍ଲେଟ୍ରେ ଲଙ୍କାକୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏସବୁ ଥଣ୍ଡା ହେଇଗଲେ ଆମେ ମିକ୍ସଚର୍ ଜାର୍ରେ ପେଶି ନେବା। ଗ୍ୟାସକୁ ଅନ୍ କରି କଡ଼େଇ ବସେଇ ନେବା। ମସଲା ଦେଖୁଥିବେ, ପେଶି ନେଇଛି ଥଣ୍ଡା କରିକି। ଏହିପରି ଭାବରେ ଆପଣମାନେ ଥରେ ଆମ୍ବ ଆଚାରକୁ ବନେଇକି ଦେଖନ୍ତୁ, ଦେଖିବେ ବର୍ଷ ବର୍ଷ ରହିବ, କିଛି ଖରାପ ହେବନି। ଆମେ ଖାଲି ତେଲ ଆଚାର ମୁଁ କରୁଛି, ତ ସଫିସିଏଣ୍ଟ ତେଲ ପଡ଼ିବ। ମୁଁ ଘରକୁ ଯାଇଥିଲି, ବୋଉ ଦେଇଥିଲା ଆମ୍ବ। ସେ ତାର ଭିନେଗାର, ଲୁଣ ଫୁଣ ପକେଇକି ସବୁ ରେଡ଼ି କରିକି ଦେଇଛି। ନେଇଯା, ତା ପୁଅ ଖାଇବ। ତା ନାତି, ସାନ ନାତି ଖଟା ଖାଇବା ପାଇଁ ବହୁତ ଭଲ ପାଏ, ତ ବୋଉ ଆମ୍ବୁଲ ଆଚାର ସବୁ କରିକି ଦିଏ। ମୁଁ ଅଧ କିଲେ ତେଲ ନେଇ ନେଇଛି, ସୋରିଷ ତେଲ। ଏଠି ଆମର ତେଲ ଗରମ ହେଇଗଲାଣି। ଦେଖିପାରୁଥିବେ, ତେଲ ଗରମ ହେଇଗଲାଣି। ଆମେ ଏବେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଆମର ଅଧା ଚାମଚ ପାଖାପାଖି ହେଙ୍ଗୁ ଦେଇଦେବା। ତେଲରେ ହେଙ୍ଗୁ ପକାଇଦେଲେ ହେଙ୍ଗୁଟା ଭଲ ଭାବରେ ମିଶିଯିବ। ଏହିପରି ଭାବରେ ଟିକେ ବୁଲେଇ ନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଆମେ ଏଠି କିଛି ଭେସୁଙ୍ଗା ପତ୍ର ପକାଇବା। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆମ୍ବ ଆଚାରକୁ ସେ ତେଲରେ ଛାଡ଼ିଦେବା।
ଗ୍ୟାସକୁ ଅଫ୍ କରିଦେଇଛନ୍ତି, ତେଲ ପୁରା ଫୁଟି ଯାଇଛି, ଦେଖିପାରୁଥିବେ। ଗରମ ତେଲରେ ମୁଁ ଆମ୍ବକୁ ଦେଇଦେଲି। ଟିକେ କିଛି ଭେସୁଙ୍ଗା ପତ୍ର ବି ପକାଇ ନେଲି। ହେଙ୍ଗୁ ତ ଆମେ ପ୍ରଥମରୁ ଦେଇ ଦେଇଛନ୍ତି। ଏଠି ଆମେ ଚୁରି ରଖିଥିବା ମସଲାକୁ ଏବେ ପକାଇ ନେବା। ଏବେ ତେଲ ଗରମ ଅଛି, ଆମେ ଅଳ୍ପ ଅଳ୍ପ କି ଗୁଣ୍ଡ କରିଥିବା ମସଲାକୁ ପକାଇକି ଏପରି ଭାବରେ ଗୋଳେଇ ନେବା। ଏଇ ଆଚାର ତେଲଟାକୁ ଆପଣ ଆଳୁ ସିଝେଇକି ଚକଟିକି ଖାଇବେ, ମୁଢ଼ିରେ ପକେଇକି ଖାଇବେ, ବହୁତ ଟେଷ୍ଟ ଲାଗିବ। ସବୁତକ ଗୁଣ୍ଡ କରି ରଖିଥିବା ମସଲାକୁ ପକାଇ ନେଲି। ଗୁଣ୍ଡ ମସଲାଟା ଆମର ଯେଉଁ ତେଲ ଦେଇଛନ୍ତି, ସେ ତେଲରେ ଫୁଲିବ। ତେଲ ପୁରା ଫୁଟୁଥିଲା ନା, ଆଉ ଗୁଣ୍ଡ ମସଲାଟା ଫୁଲିବ ଗରମ ତେଲରେ ପଡ଼ିକି। ତେଲ ଆମର କମିଯିବ। ତାପରେ ମୁଁ ଏଠି କିଛି ଗୋଟା ପାନମହୁରି, ମେଥି, ଜୁଆଣି ଯେଉଁ ଭାଜିଥିଲି, କିଛି ଅଧା ରଖିନେଇଛି, ତାକୁ ମଧ୍ୟ ଆମେ ଗୋଟା ପକାଇ ନେବା। ତ ଆମ ଆଚାର ଖାଇଲା ବେଳେ ଗୋଟା ପାଟିକି ଗଲେ ସ୍ୱାଦ ବଢ଼ିଯାଏ ଆମର ଆଚାରର। ଏହିପରି ଭାବରେ ଆମେ ସବୁ ଗୋଟାକୁ ପକାଇ ନେବା। ମୁଁ ଏଠି ଲଙ୍କା ଭାଜିକି ତାକୁ ଗୁଣ୍ଡ କରିକି ନେଇଛି। ଆପଣମାନେ ଚାହିଁଲେ ବି କଲର୍ ଲଙ୍କା ନେଇପାରିବେ। କାଶ୍ମୀର ରେଡ୍ ଚିଲି ମୁଁ ବି 2 ଚାମଚ ପକାଇ ଦିଏ କଲର୍ ପାଇଁ। ନ ପକାଇଲେ ବି ଚଳିବ, ଖାଲି କଲର୍ ପାଇଁ ଆପଣମାନେ ଯଦି ପକାଇବା ପାଇଁ ଚାହିଁବେ। ଯାହା ପକାଇବେ, ତେଲ ବର୍ତ୍ତମାନ ଗରମ ଅଛି, ଗରମ ତେଲରେ ପକାଇ ପାରିବେ। ବେଶୀ ଆମର ତେଲ ଗରମ ଥିଲେ ଲଙ୍କାଗୁଣ୍ଡ ପକାଇଦେଲେ ପୋଡ଼ିଯିବ। ତ ଏଇ ଟାଇମ୍ରେ ଲଙ୍କାଗୁଣ୍ଡକୁ ଆପଣମାନେ ପକାଇ ପାରିବେ। ଦେଖିପାରୁଥିବେ, କଲର୍ କେତେ ସୁନ୍ଦର ହେଇଗଲା। ତେଲ ବି ଆମର ଦେଖିପାରୁଥିବେ ବଢ଼ିଆ ହେଇଛି, ବହଳିଆ ବି ହେଇଗଲା ତେଲଟା, ମସଲା ସବୁ ଟାଣିଦେଲା। ଏହିପରି ଭାବରେ ଆପଣମାନେ ଆମ୍ବ ଆଚାରକୁ କରିକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଇଏ ବର୍ଷେ, 2 ବର୍ଷ, 3 ବର୍ଷ, ଯେତେ ବର୍ଷ ଆପଣମାନେ ରଖିପାରିବେ, କିଛି ଆମ୍ବ ଆଚାର ଖରାପ ହେବାର ନାହିଁ। ଆମର ରୁଟି ଭାତ ସହିତ ଖାଇପାରିବେ, ମୁଢ଼ିରେ ତେଲକୁ ଗୋଳେଇକି ଖାଇପାରିବେ, ପୁରା ଆଳୁ ଚଟଣି କରିବେ, ଏ ତେଲଟାକୁ ପକାଇଦେବେ, ବହୁତ ବାସ୍ନା ବଢ଼ିଆ ଆସିବ। ଆଳୁ ଚଟଣିରେ ମଧ୍ୟ ଆପଣମାନେ କରିକି ପକାଇକି ଖାଇପାରିବେ।
ଏବେ ଆମର ଆମ୍ବ ଆଚାର ରେଡ଼ି ହେଇଗଲା। ଆପଣମାନେ ଖାଆନ୍ତୁ, ଏହିପରି ବନେଇକି ଖୁଆନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ରହୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।